କାଗଜ କଲମରେ ସାରିଦେଲେ ପ୍ରକଳ୍ପ ନିର୍ମାଣ, ଖାଇଗଲେ ଲକ୍ଷାଧିକ ଟଙ୍କା। ଗ୍ରାମ ସଂଯୋଜକ, ପିଓ, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ସ୍ୱାହା। ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ବ୍ଲକ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗଡ଼ିଗାଁ ଗ୍ରାମ ପଞ୍ଚାୟତରେ। ଗୋଟିଏ କି ଦୁଇଟି ନୁହେଁ, ଛଅଟି କାମରେ ଆସିଛି ଦୁର୍ନୀତିର ଗନ୍ଧ, ଯାହାକି ମହ ମହ ହୋଇ ଗନ୍ଧୁଛି। ମନରେଗା ଯୋଜନାରେ ହାଣ୍ଡି ଭଙ୍ଗାର ବନ୍ଧ ସାହିଠାରେ ପୋଲ ଓ ଗାର୍ଡ଼ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା 3,50,000 ଟଙ୍କା। ଏହି ପ୍ରକଳ୍ପଟି ଡିପାର୍ଟମେଣ୍ଟାଲ ଭାବେ ହେଇଥିବାରୁ ନିର୍ମାଣର କାର୍ଯ୍ୟାଦେଶ ପାଇଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ପ୍ରକଳ୍ପର କାମ ପୂର୍ବରୁ ହୋଇନଥିଲା, କିନ୍ତୁ କାଗଜ କଲମରେ ଗତ ମାର୍ଚ୍ଚ ଓ ଏପ୍ରିଲ ମାସରେ ଶେଷ ହୋଇଯାଇଥିଲା କାମ। ଏମିତିକି ଟଙ୍କା ଉଠିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରି ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ତରବରିଆ ଭାବେ ମନରେଗା କାମକୁ ରାତାରାତି ମେସିନ୍ ସାହାଯ୍ୟରେ ଶେଷ କରିବାକୁ ଚେଷ୍ଟା କରାଯାଇଥିଲା। କାଗଜପତ୍ରରେ ଦର୍ଶାଯାଇଛି, ମାର୍ଚ୍ଚ ଓ ଏପ୍ରିଲ ମାସରେ କାମ ହୋଇ ଟଙ୍କା ଉଠିଛି। କିନ୍ତୁ ବାସ୍ତବରେ ଅଭିଯୋଗ ପରେ କାମ ଆରମ୍ଭ ହେବାର ନୋଟ୍ କେମ୍ ଫଟୋରେ ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା କାର୍ଯ୍ୟରେ ବେନିୟମ ଭାବେ ଶ୍ରମିକମାନଙ୍କୁ କାର୍ଯ୍ୟ ନ ଦେଇ ସେମାନଙ୍କ ନାଁରେ 75,000 ଟଙ୍କା ଉଠାଯାଇଥିବାର ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସରିନାହିଁ ଅଭିଯୋଗ। ଏକ ମାର୍କେଟ କମ୍ପ୍ଲେକ୍ସର ଅନୁମୋଦନ ହୋଇଥିବା ସ୍ଥାନରେ କରାନଯାଇ ମନମାନିରେ ଅନ୍ୟ ସ୍ଥାନରେ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ପୁରୁଣା ଗୋଦାମ ଗୃହକୁ ଭାଙ୍ଗି ଦିଆଯାଇଥିବା ବେଳେ ଉକ୍ତ ସ୍ଥାନରେ ଏକ ବହୁମୁଖୀ ସେବାଗୃହ ଓ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିବା ବେଳେ ଭଙ୍ଗା ଯାଇଥିବା ପୁରୁଣା ଗୋଦାମ ଘରେ ଲାଗିଥିବା ମାଟି, ଇଟା, ଆଜବେଷ୍ଟ, କାଠକୁ ନିଲାମ କରାନଯାଇ ଚଞ୍ଚକତାର ସହିତ ବିକ୍ରି କରାଯାଇଥିବା ଏକ ଲିଖିତ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଗୋଟିଏ ସପ୍ତାହ ପୂର୍ବରୁ ବିଡ଼ିଓଙ୍କୁ ଦାୟର କରିଛନ୍ତି ଗ୍ରାମବାସୀ। ପରେ ପରେ ମୋରଡ଼ା ବିଧାୟକ, ମୋରଡ଼ା ତହସିଲଦାରଙ୍କଠାରେ ମଧ୍ୟ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ଗ୍ରାମବାସୀ। ହେଲେ କିଛି ବି ମିଳିଲାନି ସୁଫଳ। ଫଳସ୍ୱରୂପ ଶୁକ୍ରବାର ଦିନ ଗ୍ରାମବାସୀମାନେ ମୋରଡ଼ା ବ୍ଲକ ସାମ୍ନାରେ ତାଲା ବନ୍ଦ ଆନ୍ଦୋଳନ କରି ଗେଟ୍ରେ ତାଲା ପକାଇଥିଲେ।
ଆମର କାମ ନକରି ସେମାନେ 75,000 ଟଙ୍କା MGNREGSରୁ ଉଠାଇ ନେଇଥିଲେ ଗତ ମାର୍ଚ୍ଚ ଆଉ ଏପ୍ରିଲ ମାସରେ। ତାହା ବି ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣେଇଲୁ, ସେ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ଏବଂ ଗୋଟେ ଅଙ୍ଗନବାଡ଼ି ଘର 2 ଲକ୍ଷ ଟଙ୍କା ଚୂନ ସୁଦ୍ଧା ମାରା ହେଇନାହିଁ, ସେଟାକୁ ଉଠାଇ ନେଇଛନ୍ତି। ଆଜିକୁ 1.5 ବର୍ଷ 2 ବର୍ଷ ହେଇଗଲାଣି, ତାର ବି କିଛି କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ଗୋଟେ ଲ୍ୟାବ୍ ଘରଟାକୁ ଗଭର୍ଣ୍ଣମେଣ୍ଟ ଘରକୁ ଅକ୍ସନ୍ ନକରି ବିନା ଅକ୍ସନ୍ରେ ଟୋଟାଲ୍ ତା'ର ଇଟା, ପଟା, କାଠ ସବୁ ହଡ଼ପ କରିନେଲେ, ତାପରେ ବି କୌଣସି ପଦକ୍ଷେପ ନେଲେ ନାହିଁ। ଏସବୁ ବିଭିନ୍ନ ପଦକ୍ଷେପ ନେଇକି ଦାବି ରଖିକି ଆଜି ଆମେ ବ୍ଲକରେ ତାଲାବନ୍ଦ ଆନ୍ଦୋଳନ କରୁଛୁ।
ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ନକରି ମାର୍ଚ୍ଚ ଏପ୍ରିଲ ମାସରେ ମାଷ୍ଟର ରୋଲ୍ ମାଧ୍ୟମରେ 75,000 ଟଙ୍କା ଉଠାଇ ନେଇ ସାରିଥିଲେ ଏବଂ ଆମେ କିଛି ଶିକ୍ଷିତ ଯୁବକ ସେ ବିଷୟ ନେଇକି ତଦାରଖ କଲା ବେଳକୁ ସେମାନେ ରାତାରାତି ଯିଏକି ଆମର ଜେଇ ଏବଂ ଆମର ପିଓ ଏବଂ ସରପଞ୍ଚ ଆଉ GS ଗ୍ରାମ ସଂଯୋଜକ ମୋହନ ଦାସ, ଏମାନେ ତାଙ୍କର ମିଳିତ ଆକାରରେ ମଧୁଚନ୍ଦ୍ରିକା ସମ୍ପର୍କ କରି ଗତ ମାର୍ଚ୍ଚ ଆଉ ଏପ୍ରିଲ ମାସରେ ମାଷ୍ଟର ରୋଲ୍ ମାଧ୍ୟମରେ 75,000 ଟଙ୍କା ଉଠାଇଲେ।
ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ସପ୍ତାହ ପରେ ତଦନ୍ତ ସରିବ, ରିପୋର୍ଟ ପରେ ଯଦି କେହି ଦୋଷୀ ଥାଏ ତାଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ିଓଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ବ୍ଲକ ଗେଟ୍ରୁ ତାଲା ଖୋଲିଥିଲେ। ତେବେ ଏହି ତଦନ୍ତ କ'ଣ ହେଉଛି, କି ପଦକ୍ଷେପ ନିଆଯାଉଛି, ତାହା ସମୟ ହିଁ କହିବ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।